ପାଟି, ତୁଇ ପେକ୍ ବନେଇବୁ କି ମୁଇଁ ପେକ୍ ବନେଇବି?
ବନା ପେକ୍।
ଚାଖଣା କାହିଁବ କିଛି ଆଣିଲୁନି ଯେ? ପାଟି ଲୁଣ ଟିକେ ବି ଆଣିଲୁନି ବ, ଚାଟି ଚାଟି ମାରୁଛି।
ବଢିଆ ହେଇଛି। ଏ ପିଲା, ଲକଡାଉନରେ କେମିତି କ'ଣ ଚଳୁଛୁ?
ଏଇଟା କହିବିନି ପିଲା ତତେ। ଶଳା ଆଜି ମାଇକିନା ମନା କରୁଥିଲା ଯେ ଶଳା ଆଜି ଗରାଡି ବନ୍ଧା ଦେଇଛି ତାକଡ଼େ, ଗରାଡି ବନ୍ଧା ଦେଇକିରି ଶଳା ଯୋଉ ଆଣିଛି ଏଇଠି। ପଇସା ପତ୍ର ମୋର ନଥିଲା ପିଲା। ମୋତେ ଆଉ ଖରାପ ହେବୁନି। ଏଇଟା ମୁଁ ଯାହା ଯେମିତି କଲି, ଆଉ ମୁଁ ଏଇଟା ନେଇପାରିବିନି ଟୋଟାଲ, ବୁଝିଲୁ କି ନାଇଁ? ଯାଉ, ଏଥର ଯିବା, ଉଠ ଯାଉ, ଉଠ, ଯାଉ ଯାଉ ଯିବା, ଯାଉ, ଉଠ।
ଦେଖି।
ନାଇଁ, ମୁଁ ଠିକ ଅଛି, ମୁଁ ଠିକ ଅଛି, ମୁଁ ଠିକ ଅଛି। ଚାଲେ ଚାଲେ, ମୁଁ ଚାଲିଯିବି ଏକଲା। ଚାଲ ଚାଲ, ଛାଡ଼, ରହ ଆସ୍ତେ। ଆଗ ତୁରୁ ଲାଭ ତୁରୁ ଲାଭ ତୁରୁ ଲାଭ। ଏ ବାଡ଼ି, ଆଜି ସବୁ ବଢ଼ିଆ ଲାଗିଲା, ବୁଝିଲୁ? ତୁଇ ବାଡ଼ି ତ ଯା, ବେଳେ ବେଳକୁ ଦେଖାବା। ଆଗ ତୁରୁ ଲାଭ ତୁରୁ ଲାଭ। ଏ ଦେଖିକି ଯା।
କଣ ଭାଇ, ତମେ ମଦ ପିଇଲା ବେଳେ କଣ ବୋପା ରାସ୍ତା ନା କଣ?
ଏଇ ବାବୁ ର।
ମୁଁ ଘରକୁ ଯାଉଛି।
ମାସ୍କ କାଇଁ? ମାସ୍କ, ମାସ୍କ। ମଦ ପିଇକି ବୁଲୁଛୁ?
ଆଜ୍ଞା ଆଜ୍ଞା ଆଜ୍ଞା, ରୁହ, କହିଦେଲା।
ମାସ୍କ ନାହିଁ, ମାଲ ପିଇକି ବୁଲୁଛୁ, ମାଲ ପିଇକି ବୁଲୁଛୁ। ସିଧା ଯିବୁ ଘରକୁ, ଚାଲ ଚାଲ ଘରକୁ।
ଯାଉ।
ମଦୁଆ ଆଜି କୁଆଡ଼େ ଯାଇଛି ଯେ ଆସୁ। ଚାଉଳ ନାହିଁ ନା ଘରେ, ଗରା ବିକିନା ମଦ ଖାଇଛି, କିଛି ଭାତ ରାନ୍ଧିବିନି।
ନାଇଁ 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 ନାଇଁ, ମଦ ପିଇବି ନାହିଁ।
ଆସିଗଲା।
ନାଇଁ,
ଆଜି ତାର ଦିନକୁ ମୋର ଦିନେ।
ନାଇଁ।
ଆସିଗଲା। ମଦୁଆ ଆସିଲା, ମଦ ଖାଇକିନା। ମୋ ଛୁଆ ପିଲାମାନେ ଆଡ଼େ ଘରେ ଉପାସରେ, ନିଆଁ ଜଳିନି ଚୁଲିରେ, ମଦ ଖାଇକିନା ଆସୁଛି। ମୋ ଗରା କୁଆଡ଼େ ଦେଲୁ?
ମତେ ମାରିବୁ?
କଣ ହେଲା ଗୋ? ଦୌଡ଼ି ଆସ ଗୋ, ଦୌଡ଼ି ଆସ, ଦୌଡ଼ି ଆସ, କଣ ହେଇଗଲା ଗୋ? ଚାଲ ଗୋ।
ଦିନ ପାଇଁ ସକାଳ ଗୋଟେ, ରାତିରେ ଗୋଟେ, ହେଲା। 3 ଦିନ ପାଇଁ ଦେଇଛି, ମ୍ୟାଡ଼ାମ କହିକି ଆଡ଼ମିଟ୍ ହେଇଯିବ। ଯାଅ, ମେଡ଼ିସିନ ନିଅ। ବସ ବାବୁ, ବସ ବସ। କ'ଣ ହେଇଛି ବାବୁ ତମର?
ଆଜ୍ଞା, ଏଇ ପେଟଟା ଏଇଠୁ ଏ ଯାକେ ପୁରା ମାରୁଛି।
ଏ ତଳୁ?
ହଁ।
ଦେଖିଆ, ଗାମୁଛାଟା ବାବୁ ଟିକେ ଧଇଲ। ପୀଡ଼ା ହଉଛି?
ହଁ।
ହାର୍ଟ ବିଟ୍ ବି କମ୍ ଅଛି। ଆଉ କ'ଣ ହଉଛି ବାବୁ କହିଲେ?
ଆଉ କିଛି ନାହିଁ ଆଜ୍ଞା, ଏଇ ପଟ ପୁରା, ଏଇ ପଟ ସହ ପୁରା ସବୁ ବିନ୍ଧୁଛି ଏଟା।
ତଣ୍ଟି ପୀଡ଼ା ହଉଛି?
ନାଇଁ, ତଣ୍ଟି ଏଇଠି ଟିକେ।
ଦୁର୍ବଳ ଲାଗୁଛି?
ଦୁର୍ବଳ ଲାଗୁଛି ପୁରା।
ମୁଣ୍ଡ ମଝିରେ ମଝିରେ ବୁଲଉଛି?
ହଁ।
ଶୁଣ ବାବୁ, ତାଙ୍କ ପେସେଣ୍ଟର କଣ୍ଡିସନ ଟିକେ ସିଭିୟର ଅଛି।
ଆଜ୍ଞା।
କିଛିଟା ଟେଷ୍ଟ ଲେଖିଦେଉଛି, କରିବାକୁ ପଡ଼ିବ।
ଆଜ୍ଞା।
ହେଲା, ଡେଟ୍ ତାଙ୍କୁ ନେଇକି ଆଡ଼ମିଟ୍ କରାଅ ମ୍ୟାଡ଼ାମକୁ କହିକି, ହେଲା। ଟେଷ୍ଟିଂ ପାଇଁ ଲେଖିଦେଉଛି, କାଲି ସକାଳୁ ସକାଳୁ ଖାଇବା ପୂର୍ବରୁ ସବୁ ଟେଷ୍ଟିଂ ଯେମିତି କରିଦେଇଥିବ।
ଡାକ୍ତର ଆସୁଛନ୍ତି, ବ୍ୟସ୍ତ ହନି।
କ'ଣ ହେଲା ବାବୁ? ନମସ୍କାର। ତୁମ କଣ୍ଡିସନ ତ ସିଭିୟର ହେଇକି ଗଲାଣି ଦିନକୁ ଦିନ। ନିଶ୍ୱାସ ଟିକେ ଜୋରରେ ନିଅ ବାବୁ। କାଲି ଯୋଉ କହିଥିଲେ ରିପୋର୍ଟ କରିବା ପାଇଁ, କରିଛ?
ଆଜ୍ଞା।
ଦେଖିବା କ'ଣ ବାହାରିଛି। ଆବଡୋମେନ୍, ପେଲଭିସ୍। ବାବୁ, କ'ଣ ନିଶା ପାଣି କରନ୍ତି କି?
ଆଜ୍ଞା।
ନିଶା କରନ୍ତି?
ଆଜ୍ଞା, ବହୁତ।
କେତେ ବର୍ଷ ହେଲାଣି ମଦ ପିଉଛନ୍ତି?
20 ବର୍ଷ ହେଲାଣି।
20 ବର୍ଷ ହେଲାଣି ମଦ ପିଉଛନ୍ତି?
ଆଜ୍ଞା।
ଶୁଣ ବାବୁ, କାହାକୁ କହିବନି।
ତାଙ୍କର ଲିଭର ଟିକେ ପ୍ରୋବ୍ଲେମ୍ ଅଛି, 80% ଡ୍ୟାମେଜ୍ ହେଇଗଲା, ହାର୍ଟ ବି ୱିକ୍ ଅଛି। ତାଙ୍କ କଣ୍ଡିସନ୍ ବର୍ତ୍ତମାନ ସିରିୟସ୍, ଭଲ ହେଇଯିବେ। କ'ଣ ବାବୁ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆଉ କ'ଣ କେମିତି ଲାଗୁଛି?
ପୁରା ଆଜ୍ଞା ଭଲ ହେଇଗଲି।
ଟିକେ ଭଲ ଲାଗୁଛି ତ?
ହଁ, ପୁରା।
ପେଟ ପୀଡ଼ା?
ଆଜ୍ଞା, ଆଉ କିଛି ନାହିଁ।
ଭଲ ଲାଗୁଛି ତ?
ପୁରା ଭଲ ଲାଗୁଛି।
ଆଉ ଯୋଉ ଦୁର୍ବଳ ଲାଗୁଥିଲା?
ଆଉ କିଛି ନାହିଁ ଆଜ୍ଞା, ଠିକ।
କ'ଣ ହେଇଥିଲା ବାବୁ, ତମେ ଜାଣିଛ?
ହଁ, ଭାଇ କହୁଥିଲେ ଲିଭର ଆଉ ହାର୍ଟର ଟିକେ ପ୍ରୋବ୍ଲେମ ଥିଲା।
କି କାରଣରୁ ବାବୁ ତମର ଏସବୁ ପ୍ରୋବ୍ଲେମ୍ ହେଇଥିଲା ଜାଣିଛ?
କଣ ପାଇଁ ସାର୍?
ମଦ ପିଇବାରୁ। ମଦ ପିଇବାରୁ ତମ ଲିଭର ଖରାପ ହେଇଛି, ତମର ବିପି ହାଇ ରହୁଛି, ଡାଇବେଟିସ୍ ପ୍ରୋବ୍ଲେମ୍ ତମର ରହୁଛି, ଏଇସବୁ ତମର ରହୁଛି। ଏ ଭୁଲ ଆଉ କେବେ ବି କରିବନି।
ନାଇଁ ଆଜ୍ଞା, ଆଉ କେବେ ମୁଁ ଆଉ ଏ ମଦ ପିଇବିନି, ଆଉ ମୁଁ ମଦ ପିଇକିରି ଏଭଳିଆ ଅସୁବିଧାରେ ପଡ଼ିବିନି।
ଆଉ ଯଦି ଥରେ ବି କି ଦିଥର ମଦ ତମେ ପିଅ, ତାହେଲେ ଆମେ ଆଉ କିଛି କରିପାରିବୁନି।
ନମସ୍କାର, ମୋ ଗାଁ ମୋ ସହର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ମଦ ଛାଡ଼ିଦେଲି, ଆପଣମାନେ ବି ମଦ ଛାଡ଼ି ଦିଅନ୍ତୁ ଆଉ ଖୁସିରେ ବଞ୍ଚନ୍ତୁ।
ନମସ୍କାର ଭାଇମାନେ, ଅନୁରୋଧ କରିକି କହୁଛି, ମଦ ତୁରନ୍ତ ଆପଣ ଯିଏ ଯେଉଁମାନେ ମଦ ପିଉଛନ୍ତି ସବୁ ଛାଡ଼ି ଦିଅନ୍ତୁ। ମଦ ପିଇବା ଦ୍ୱାରା ଆମର ବ୍ରେନ୍ର ସେରିବେଲମ୍ ପାର୍ଟଟା ଖରାପ ହେଇଥାଏ, ଯାହାକି ଆମେ ଯେତେବେଳେ ବୃଦ୍ଧ ହେଇଯିବା ଆମେ ଆଉ ଠିକ୍ସେ ଚାଲିପାରିବାନି, ଆମ ହାତ ଗୋଡ଼ ଥରିବ, ତାପରେ ଆମର ପାରିବାରିକ ଅଶାନ୍ତି ଲାଗି ରହିବ। ଆଉ ମଦ ପିଇବା ଦ୍ୱାରା ଆମର ଶାରୀରିକ ସହିତ ଦୁନିଆରେ ବି ମଧ୍ୟ ବହୁତ କ୍ଷତି ହେଉଛି। ତେଣୁକରି ଆପଣମାନେ ମଦ ଛାଡ଼ି ଦିଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ।